18 ବର୍ଷ ପରେ ବିଳମ୍ବିତ ରାତିରେ ମହାଜାଗତିକ ଦୃଶ୍ୟ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଗତ ବୁଧବାର ରାତିରେ ଭାରତର ଅନେକ ସ୍ଥାନରେ ଶନି ଚନ୍ଦ୍ରଗ୍ରହଣ ଦେଖାଦେଇଛି। ଏହି ବିରଳ ଦୃଶ୍ୟ ଦୀର୍ଘ 18 ବର୍ଷ ପରେ ଦେଖାଦେଇଛି ବୋଲି କୁହାଯାଉଛି। ମହାକାଶର ମହାଜାଗତିକ ଦୃଶ୍ୟର ଫଟୋ ଦିଲ୍ଲୀ ଓ ପଶ୍ଚିମବଙ୍ଗରୁ ସାମ୍ନାକୁ ଆସିଛି। 18 ବର୍ଷ ପରେ ମହାକାଶରେ ଚନ୍ଦ୍ରମା ପଛରେ ଶନି ଗ୍ରହ ଲୁଚି ଯାଇଥିଲେ। ରାତି 1:30ରୁ ପ୍ରାୟ 2ଟା 37 ମିନିଟ୍ ମଧ୍ୟରେ ଏହି ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ଜ୍ୟୋତିର୍ବିଜ୍ଞାନୀମାନେ ଏକ ବିରଳ ମହାଜାଗତିକ ଦୃଶ୍ୟ ବୋଲି ଉଲ୍ଲେଖ କରିଛନ୍ତି, କାରଣ ଏମିତି ଦୃଶ୍ୟ ଅନେକ ବର୍ଷରେ ଥରେ ଦେଖିବାକୁ ମିଳିଥାଏ। କାରଣ ସାଧାରଣତଃ ସୂର୍ଯ୍ୟପରାଗରେ ଚନ୍ଦ୍ର ସୂର୍ଯ୍ୟକୁ ଘୋଡ଼ାଇ ଦେଇଥାଏ, କିନ୍ତୁ ଶନିଗ୍ରହ ସାମ୍ନାରେ ଚନ୍ଦ୍ରଙ୍କ ଚଳନ ହେବା ଫଳରେ ଶନିଗ୍ରହ କିଛି ସମୟ ପାଇଁ ଅଦୃଶ୍ୟ ହୋଇଯାଇଥିଲେ। ଏହି ଦୃଶ୍ୟ ଦେଶରେ ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହୋଇଛି। ଭାରତ ବ୍ୟତୀତ ଶନି ଚନ୍ଦ୍ରଗ୍ରହଣ ଶ୍ରୀଲଙ୍କା, ମିଆଁମାର ଓ ଚୀନରେ ବି ଦେଖିବାକୁ ମିଳିଥିଲା। ଏହି ଦେଶରେ ଏହି ମହାଜାଗତିକ ଦୃଶ୍ୟ ଦେଖିବାର ସମୟ ଭାରତ ସମୟଠାରୁ ଭିନ୍ନ ରହିଥିଲା।